ଆମେ ଯେଉଁଠି ଅଛୁ ଏବେ ଟ୍ରାଫିକ୍ ଟାୱାରରେ ରହିଛୁ ଏବଂ ଜେବ୍ରା କ୍ରସିଂ ବାହାରେ ହିଁ ଯେଉଁ ଲୋକମାନେ ରହିଛନ୍ତି ରାଉରକେଲା ବାସିନ୍ଦା ସମସ୍ତେ, ଆମେ ପ୍ରାୟ ଗୋଟେ ଘଣ୍ଟାରୁ ଅଧିକ ସମୟ ହେବ ଆମେ ଏଇଠି ଉପସ୍ଥିତ ଥିଲୁ। ତେବେ ଯାହା ଦେଖାଯାଉଥିଲା, ଲୋକମାନଙ୍କର ସହଯୋଗ ପୋଲିସ ପ୍ରଶାସନକୁ ଯେଉଁ ମାତ୍ରାରେ ମିଳିବା କଥା ତାହା ମିଳିପାରୁନାହିଁ। ଯେଉଁ ଟ୍ରିପଲ୍ ରାଇଡ଼ିଂ କଥା କୁହନ୍ତୁ ବା ବିନା ହେଲମେଟ୍ରେ କଥା କୁହନ୍ତୁ, ସମସ୍ତେ ଯେତେ ବି ରହିଛନ୍ତି ସମସ୍ତଙ୍କ ମଧ୍ୟରେ ସେ ସଚେତନତା ଆସିପାରିନାହିଁ। ଟ୍ରିପଲ୍ ରାଇଡ଼ିଂ ବି ଆସୁଛନ୍ତି, ତା ସହିତ ଜେବ୍ରା କ୍ରସିଂକୁ ମଧ୍ୟ ଓଭରଟେକ୍ କରିକି ସେମାନେ ରହୁଛନ୍ତି। ତେବେ ସିଧାସଳଖ ସହିତ ଆମ ସହିତ ଟ୍ରାଫିକ୍ ଡିଏସ୍ପି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବା ପାଇଁ ଚାହିଁବେ? ଯେହେତୁ ଆଜି ବି ଆପଣ ସକାଳୁ 2 ଘଣ୍ଟାରୁ ଅଧିକ ସମୟ ହେଲା ଆପଣ ଅଛନ୍ତି, କ'ଣ ଦେଖୁଛନ୍ତି, ଲୋକଙ୍କ ସହଯୋଗ ମିଳିପାରୁଛି?
କିଛି ଜଣ ସହଯୋଗ କରୁଛନ୍ତି ଆଉ ଅଳ୍ପ ଜଣ କରୁ ବି ନାହାନ୍ତି। ସେମାନେ ମାନେ ଓଲଟା ଆର୍ଗୁମେଣ୍ଟ କରୁଛନ୍ତି କି ଆମେ କାହିଁକି ଏତେ ଫାଇନ୍ ଦେବୁ। ଏତେ ଦିନ ସଚେତନତା କରାହେଲା ପରେ ବି ଲୋକ ଏବେ ଯାଏ ସଚେତନ ହେଇନାହାନ୍ତି। ଆଉ ସେମାନେ ନିଜ ସୁରକ୍ଷା ତା ପ୍ରତି ଧ୍ୟାନ ଦେବା ପରିବର୍ତ୍ତେ ସେମାନେ ଓଲଟା ପୋଲିସ ସହିତ ଆର୍ଗୁମେଣ୍ଟ କରୁଛନ୍ତି। ଏବଂ କିଛି ଜଣ ଅଛନ୍ତି ସହଯୋଗ କରୁଛନ୍ତି ଆଉ ନିଜ ଭୁଲକୁ ମାନିକି କହୁଛନ୍ତି ବି କି ଆମେ ପରବର୍ତ୍ତୀ ସମୟରେ ନିଜେ ପିନ୍ଧିବୁ, ହେଲମେଟ୍ ପିନ୍ଧିବୁ, ଠିକରେ ଗାଡ଼ି ଚଲେଇବୁ, ଏଇଆ ସବୁ।
କିନ୍ତୁ ଜଣେ ଦେଖିଲୁ, ଜଣେ ମହିଳା ବି ଆସିଥିଲେ, ଯେ କି ସେ ଯେଉଁ ଫାଇନ୍ ଆପଣ ଯେଉଁ ଦେଲେ, ସେ ସ୍ଲିପ୍ଟା ସେ ଚିରିକି ଆପଣଙ୍କ ଆଗରେ ଫିଙ୍ଗି ଦେଲେ ଏବଂ କହିଲେ ମୁଁ ମାନିବି ନାହିଁ।
ହଁ, ସେ ଯେତେବେଳେ ଆମେ ପେଣ୍ଡିଂ ଚାଲାନ ତାଙ୍କୁ କାଟିକି ଦେଲୁ, ସେ ଚିରି ଦେଲେ, ଫୋପାଡ଼ି ଦେଲେ ଆଉ କହିଲେ ମୁଁ ତମେ ଯାହା କରିବା କଥା କରିଦିଅ, ଆଉ ମୁଁ ଚାଲାନ କାଟିବି ନାହିଁ।
ତେବେ ଲୋକଙ୍କୁ ଆଉ ସଚେତନତା ଦରକାର ନା? ଆପଣ କ'ଣ ଭାବୁଛନ୍ତି, ଏବେ ଯେଉଁ ରାଜ୍ୟ ସରକାର ଯେଉଁ ଆଉ 3 ମାସର ମହଲତ ଦେଲେ, କାଗଜପତ୍ର ଯାଞ୍ଚ କରିବେ ନାହିଁ, କିନ୍ତୁ ବାକି ତା ବାହାରେ କାଗଜପତ୍ର ବାହାରେ ବି ଯେଉଁଟା ରହିଲା ଆପଣ ଯାଞ୍ଚ କରୁଛନ୍ତି, ଲୋକମାନେ ସେତେ ସଚେତନ ହେଇନାହାନ୍ତି?
ସଚେତନ ହେଇନାହାନ୍ତି ଆଉ ଅଧା ଜଣେ ମାନେ ଜାଣି ଶୁଣିକା ବି ଇଗ୍ନୋର କରୁଛନ୍ତି ନିଜର ସୁରକ୍ଷାକୁ ବି ଆଉ ନିୟମକୁ ବି।
ନିଶ୍ଚିତ ଭାବେ ଭବାନୀ, ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବେ। ଆମେ ଯେଉଁ ଜେବ୍ରା କ୍ରସିଂ ପାଖରେ ରହିଛୁ ଏବେ ମଧ୍ୟ, ଯେଉଁ ଦେଖିବା ଚିତ୍ର ଦେଖିପାରୁଛନ୍ତି। ଦେଖନ୍ତୁ ଭବାନୀ, ତା ପଚାରିବା, କିନ୍ତୁ ତା ପୂର୍ବରୁ ଦେଖନ୍ତୁ ଜଣେ ଜେବ୍ରା କ୍ରସିଂ ଅଛି, ଜେବ୍ରା କ୍ରସିଂକୁ କ୍ରସ୍ କରି ଆସିଛନ୍ତି ଏବଂ ବିନା ହେଲମେଟ୍ ପିନ୍ଧିକି ମଧ୍ୟ ବହୁତ ଜଣ ଯେଉଁ ରହିଛନ୍ତି ଯାତ୍ରୀ ସେମାନେ ମଧ୍ୟ ରହିଛନ୍ତି। ତେବେ ଆପଣ ଯେଉଁ ପ୍ରଶ୍ନଟି ପଚାରୁଥିଲେ ଯେ ଯେଉଁମାନେ ଯିଏ ଚିରିକି ଫିଙ୍ଗିଦେଲେ ସେ ରସିଟା, ଆଜ୍ଞା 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 ଆଜ୍ଞା, ଯିଏ ଯେଉଁ ସ୍ଲିପ୍ ଆପଣ ଯେଉଁ ଦେଇଥିଲେ ସେ ମହିଳାଙ୍କ ଚିରିକି ଫିଙ୍ଗିଦେଲେ, ତା ଉପରେ ଆପଣଙ୍କ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ତା ଉପରେ ଆମେ ତାଙ୍କୁ ତ କିଛି କରିପାରିବୁନୁ, କିନ୍ତୁ ଆମର ଯେହେତୁ ଇ ଚାଲାନ କଟା ହେଉଛି, ସେଟା ଆମର ନୋଡାଲ ଅଫିସରେ ଲିଙ୍କ ହେଇକି ଅଛି ଆଉ ସେଇଟା ପରେ ଯାହା ଆକ୍ସନ୍ ନିଆହେବ RTO ତରଫରୁ ନିଆହେବ।
ଆଜ୍ଞା, RTO ପକ୍ଷରୁ ନିଆଯାଉ। ଯଦି ଦେଖାଯାଏ ଆଜି ପ୍ରଥମ ଦିନ ନୁହଁ, ଏହାପରେ ଆପଣ ମଧ୍ୟ ଚେକିଂ କରିବେ, ଫାଇନ୍ କାଟିବେ, ଏ ପ୍ରକ୍ରିୟା ଚାଲୁ ରହିବ। ତେବେ ଏମିତି ଯଦି କିଏ କରନ୍ତି ତା ଉପରେ ଆପଣ ଜଣାଇବେ ଉପରିସ୍ଥ ଅଧିକାରୀ?
ହଁ, ଜଣେଇବୁ, ନିଶ୍ଚିତ ଭାବରେ ଜଣେଇବୁ।
ଶୁଣୁଥିଲେ ଭବାନୀ, ତାଙ୍କର ପ୍ରତିକ୍ରିୟା ଥିଲା। ଆଜ୍ଞା, ନିଶ୍ଚିତ ରୂପେ ନିଶ୍ଚିତ ରୂପେ ଭବାନୀ, ସିଧାସଳଖ ପ୍ରତିକ୍ରିୟା ନେଇଯିବା। ମ୍ୟାଡ଼ାମ୍, ଯଦି ଏମିତି କାରବାର, ଏମିତି ଯେଉଁ ଚିରିକି ଫିଙ୍ଗିଦେଲେ ଆପଣଙ୍କ ଯଦି ଆଉ ଯଦି ହୁଏ, ୟା ଉପରେ ଆପଣ ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ ନିଆଯିବ?
ନାଇଁ, ଏବେ ପର୍ଯ୍ୟନ୍ତ ଆମକୁ ସେମିତି କିଛି ଅର୍ଡ଼ର ଆସିନି, ତ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିବା ଯଦି କ'ଣ ହେଇପାରୁଛି।
କଡ଼ା ପଦକ୍ଷେପ ନିଆଯିବ ଦୃଢ଼? ଯେହେତୁ ଇ ଚାଲାନରେ ଅଛି, ଇ ଚାଲାନ ତ ନିଶ୍ଚିତ ରୂପେ ଅନ୍ୟ RTO ପାଖରେ ମଧ୍ୟ ରହିଛି।
ନହେଲେ ହଁ, ନିଶ୍ଚିତ ଭାବରେ।